ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ, ତାଙ୍କର ପୁତ୍ର ବିରୋଚନ, ତାଙ୍କର ନାତି ବଳିଙ୍କ ଉପରେ ସୁନ୍ଦର ପ୍ରସଙ୍ଗ ରହିଛି। ଏହା ମୋର ଅଷ୍ଟମ ଭାଗ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଗୋଟିଏ ଶ୍ଲୋକ ରହିଛି, ଦ୍ୱାଦଶ ଭାଗବତ କେଉଁମାନେ? ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୋ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟାସଖୀ ବ୍ୟୟମ। ଏଇମାନେ ପରମ ବିଷ୍ଣୁ ଭକ୍ତ ରହିଥିଲେ। ଦେଖନ୍ତୁ, ସେଇ ଦୁରାଚାରୀ ହିରଣ୍ୟକଶ୍ୟପଙ୍କୁ ପରମ ବ୍ରହ୍ମ ନୃସିଂହ ରୂପୀ ଭଗବାନ ବଧ କରିସାରିଛନ୍ତି। ଭୟଙ୍କର ଉଗ୍ର ରୂପ ଧାରଣ କରିଥିଲେ। ପ୍ରହ୍ଲାଦ ସୁନ୍ଦର ଭାବରେ ସ୍ତୁତି କରିଥିଲେ, ଶାନ୍ତ ହେଲେ। ତାପରେ କ'ଣ କରିବେ? ରେ ପ୍ରହ୍ଲାଦ, ମୁଁ ତୁମକୁ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ମାଗ। କହିଥିଲେ ନା, ପରମ ବିଷ୍ଣୁ ଭକ୍ତ କିଛି ବି ମାଗିବେ ନାହିଁ, କାମନା ବାସନା ଠାରୁ ଦୂରେଇବେ, ରସନା ଠାରୁ ଦୂରେଇବେ। ସୁଖ ମିଳୁ, ଭୋଗ ମିଳୁ, ଐଶ୍ୱର୍ଯ୍ୟ ମିଳୁ, ଭଲରେ ରହିବି, କୋଟିପତି ହେବି, ଏ ଭାବନା ମନରେ ନଥାଏ। ଅହଂ ଭାବନା ମନରେ ରହିବ କି? କଦାପି ନୁହଁ। ଭଲ ଭାବରେ ପ୍ରହ୍ଲାଦ ଜାଣିଥିଲେ, ଯଦି ଶକ୍ତି ସାମର୍ଥ୍ୟ ଉଚ୍ଚ ପଦବୀ ଏ ଜୀବ ହାସଲ କରେ, ଅହଂରେ ବଶୀଭୂତ ହେବ। ମୋର ପିତାଶ୍ରୀ କଠୋର ତପ କରିଥିଲେ, 36,000 ବର୍ଷ କଠୋର ତପ କରିଥିଲେ। ପାଦ ଟିପରେ ଠିଆ ହୋଇ ହାତ ଦୁଇଟିକୁ ଉପରକୁ ଟେକି ଶିରକୁ ଆକାଶମୁହାଁ କରି ତପ କରିଥିଲେ। ବ୍ରହ୍ମଦେବଙ୍କ ଠାରୁ ବର ହାସଲ କରିଥିଲେ, କୁକର୍ମ କଲେ। ଏସବୁ ଦୃଶ୍ୟ ଭଲ ଭାବରେ ଜାଣିଛନ୍ତି। ମୋର ଭକତ ଯହିଁ ଥାନ୍ତି ସମଦର୍ଶୀ ଶାନ୍ତମତି। ପରମ ବିଷ୍ଣୁ ଭକ୍ତମାନଙ୍କର ଏଇସବୁ ଗୁଣ ରହିଥାଏ। ତେଣୁ କ'ଣ କଲେ? ଭଗବାନଙ୍କୁ ଧ୍ୟାନ କଲେ, ପ୍ରାର୍ଥନା କଲେ। ଭଗବାନଙ୍କୁ ଯେଉଁମାନେ ଧ୍ୟାନ କରିବେ, ସମସ୍ତ ବିପଦ ଖଣ୍ଡନ ହେବ। ମାରିବାକୁ ଆସୁଥିବା ଲୋକ ବି କିଛି କରିପାରିବ ନାହିଁ। ହେ ଭଗବାନ, ଆପଣ ସବୁକିଛି ପ୍ରଦାନ କରିପାରନ୍ତି, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବତ୍ର ବିଦ୍ୟମାନ, ବରଦାତାମାନଙ୍କର ସ୍ୱାମୀ। ହଁ ଆଜ୍ଞା, କିଏ ଦାନ ପ୍ରଦାନ କରିପାରେ, କିଏ ଧନ ପ୍ରଦାନ କରିପାରେ, କିଏ ଯଶ ପ୍ରଦାନ କରିପାରେ, କିଏ ବିଦ୍ୟା, ଶକ୍ତି, ସାମର୍ଥ୍ୟ ଏସବୁ ପ୍ରଦାନ କରିପାରେ। ଭଗବାନ ମୁକ୍ତି ପ୍ରଦାନ କରିପାରନ୍ତି। ଏସବୁ କଥା ପ୍ରହ୍ଲାଦ ଭଲ ଭାବରେ ଜାଣିଥିଲେ। ମୋର ବାପା ଆପଣଙ୍କ ସହିତ ଶତ୍ରୁତା ଆଚରଣ କଲେ, ମୂର୍ଖ ଦ୍ୱେଷ ଭାବନା ରଖିଥିଲେ, ନିନ୍ଦା କରିଥିଲେ, କଟୁବାକ୍ୟ ପ୍ରୟୋଗ କରିଥିଲେ। ଆପଣ କୃପା କରି ମୋର ବାପାଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ପ୍ରହ୍ଲାଦ ଯେତେବେଳେ ଏଇ କଥା କହିଲେ, ଭଗବାନ କ'ଣ କହିବେ? ଯେଉଁ ଜୀବ ମୋର ଦର୍ଶନ କରେ ମୁକ୍ତି ପାଇଯାଏ। ତୁମର ବାପା ତ ମୋର ଅଙ୍ଗକୁ ସ୍ପର୍ଶ କରିଛନ୍ତି, ନିଶ୍ଚିତ ଭାବରେ ମୁକ୍ତି ପାଇବେ। ପ୍ରହ୍ଲାଦ, କିଛି ମାଗ। ବାରମ୍ବାର ଭଗବାନ ମାଗିବା ପାଇଁ କହୁଛନ୍ତି। ସେଇ ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ କ'ଣ ମାଗିବେ? ମୁଁ ସମ୍ରାଟ ହେବି ମାଗିବେ କି? କାମନା ବାସନା ଠାରୁ ଦୂରେଇବେ। କାମନାର ଅନ୍ତ ରହେ ନା। ଏ ଜୀବ ସଂସାରମୁଖୀ ହୋଇଯାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାଏ। ସେଇ ବିଷୟ ଭୋଗଠାରୁ ଦୂରେଇବା ପାଇଁ ଚେଷ୍ଟା କରିବେ। ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରିବେ। ବେପାରୀ ଲାଭ କ୍ଷତି ଚିନ୍ତନ କରନ୍ତି, ସଂସାରୀ ସୁଖ ଭୋଗ ପାଇବା ପାଇଁ ଚେଷ୍ଟା କରନ୍ତି। ପ୍ରହ୍ଲାଦ କ'ଣ କହିଲେ? ପ୍ରଭୁ, ଯଦି ଆପଣ ମୋତେ ଦେବା ପାଇଁ ଇଚ୍ଛା କରୁଛନ୍ତି, ମୋତେ ଆପଣଙ୍କର ସେବକ କରିଦିଅନ୍ତୁ, ଦାସାନୁଦାସ କରିଦିଅନ୍ତୁ। ମୋ ହୃଦୟରେ କେବେ ବି କାମନାର ବୀଜ ସୃଷ୍ଟି ନ ହେଉ। ହୃଦୟରେ ଆପଣ ସଦାବେଳେ ବିରାଜମାନ କରନ୍ତୁ। ମନ ଈଶ୍ୱର ମାର୍ଗୀ ହେଉ, ଇନ୍ଦ୍ରିୟ ବଶୀଭୂତ ହେଉ। ମୁଁ ସଦାବେଳେ ଭଗବତ ପ୍ରାପ୍ତି ହାସଲ କରିଥାଏ। ଏଇଭଳି ଭାବରେ ବର ମାଗିଲେ। ଆମକୁ ଯଦି କେହି ବର ମାଗିବା ପାଇଁ କହନ୍ତି, ଆମେ କ'ଣ ମାଗିବୁ? କୋଟି କୋଟି ଟଙ୍କା ଦିଅ, ରମଣୀୟା ପତ୍ନୀ ନାରୀ ପ୍ରଦାନ କର। ଏଇଭଳି ଭାବରେ ପ୍ରହ୍ଲାଦ ମାଗିଥିଲେ। ତାପରେ ଭଗବାନ ଖୁସି ହୋଇଗଲେ। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁନାଥ ପରମ ଦୟାଳୁ। ଆପଣ ଧରାପୃଷ୍ଠକୁ ଆଗମନ କରନ୍ତି, ଦୁଷ୍ଟମାନଙ୍କୁ ଦଣ୍ଡ ଦିଅନ୍ତି, ସାଧୁ ସନ୍ଥମାନଙ୍କର କଲ୍ୟାଣ କରନ୍ତି, ଧର୍ମର ପ୍ରସାର କରିବା ପାଇଁ ସଦାବେଳେ ଏହି ମର୍ତ୍ତ୍ୟପୁରକୁ ଆସନ୍ତି। ପ୍ରଭୁ, ସଦାବେଳେ ମୋର ମନ ଆପଣଙ୍କ ଠାରେ ରହୁ। ଯେତେବେଳେ ପ୍ରହ୍ଲାଦ ଏଇଭଳି ମାଗିଲେ, ଭଗବାନ ଖୁସି ହୋଇଗଲେ। ରେ ମୋର ପ୍ରିୟ ଭକ୍ତ ପ୍ରହ୍ଲାଦ, ଗୋଟିଏ ମନ୍ୱନ୍ତର ପର୍ଯ୍ୟନ୍ତ ତୁମେ ଧରାପୃଷ୍ଠରେ ରାଜୁତି କରିବ, ଅଧିପତି ହେବ, ଯଶଖ୍ୟାତି ଅର୍ଜନ କରିବ ନା। ଯିଏ ତୁମର ମୋର ଲୀଳାକୁ ଶ୍ରବଣ କରିବ, ତାର ପ୍ରାରବ୍ଧ କ୍ଷୟ ହେବ, ପାପ କ୍ଷୟ ହେବ, ପୁଣ୍ୟ ଅର୍ଜନ କରିବ। ଯିଏ ନିଷ୍କାମ କର୍ମ କରିବ, କର୍ମବନ୍ଧନରୁ ମୁକ୍ତି ପାଇବ, ବୈକୁଣ୍ଠପୁରରେ ସ୍ଥାନ ପାଇବ। ଏଇଭଳି ଭାବରେ ଭଗବାନ ତାଙ୍କର ପ୍ରିୟ ଭକ୍ତ ପ୍ରହ୍ଲାଦଙ୍କୁ କହିଲେ ନା। ତାପରେ କ'ଣ ଘଟିବ? ହଁ ଆଜ୍ଞା, ସେଇ ପ୍ରହ୍ଲାଦଙ୍କର ପୁତ୍ର ବିରୋଚନଙ୍କ ଉପରେ ଆଲୋଚନା କରିବା। ସତ୍ୱଗୁଣକୁ ଧାରଣ କରିଥିଲେ, ଯୁବରାଜ ରହିଥିଲେ, ଅନେକ ଯଜ୍ଞ କରିଥିଲେ। ସେଇ ରାଜା ଦୀପାଳିଙ୍କୁ ଭଲ ପାଉଥିଲେ। ଅଦ୍ଭୁତମୟ ଘଟଣା, ଅଙ୍ଗିରାଙ୍କର ପୁତ୍ର ସୁଧନୁ, ସେ ମଧ୍ୟ ଦୀପାଳିଙ୍କୁ ଭଲ ପାଉଥିଲେ। ଦୁଇ ଜଣ ପରମ ଜ୍ଞାନୀ ବୀର୍ଯ୍ୟବାନ ଯୁବକ ଦୀପାଳିଙ୍କୁ ଭଲ ପାଆନ୍ତି। ଦୀପାଳି କାହାକୁ ଭଲ ପାଇବେ? ହଁ ଆଜ୍ଞା, ଦୀପାଳି ମଧ୍ୟ ଉଭୟଙ୍କୁ ଭଲ ପାଉଥିଲେ। ରାଜା ପୁଅ ବିରୋଚନ ନା, ପୁଣି ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ରହିଥିଲେ। ବିରୋଚନ ସମସ୍ତ କଥା ଗୁରୁଦେବଙ୍କୁ କହିଥିଲେ, ମୁଁ ଦୀପାଳିଙ୍କୁ ଭଲ ପାଏ, ଅଙ୍ଗିରାଙ୍କର ପୁତ୍ର ମଧ୍ୟ ଭଲ ପାଉଛନ୍ତି, ଦୀପାଳିଙ୍କୁ ମୁଁ ହାସଲ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, କ'ଣ କରିବି? ବାପାଙ୍କୁ କହିନଥିଲେ। ପରମ ବିଷ୍ଣୁ ଭକ୍ତ ସତ୍ୱଗୁଣକୁ ଧାରଣ କରିଛନ୍ତି। ବାପା ମନା କରିପାରନ୍ତି, ବାରଣ କରିପାରନ୍ତି। ବାପାଙ୍କୁ ଆଦୌ କହିନଥିଲେ। ଗୁରୁଦେବ ସୁନ୍ଦର ଭାବରେ କହିଥିଲେ, ହଁ, ସେଇ ଦୀପାଳିଙ୍କୁ ହରଣ କରିନିଅ। ରାଜକୁମାର ନା, ଅଧିକାର ରହିଛି, ସବୁ ଦ୍ରବ୍ୟର ଅଧିକାର ରହିଛି, ସମସ୍ତଙ୍କ ଠାରୁ ହାସଲ କରିବାର ସାମର୍ଥ୍ୟ ରହିଛି। ଗୁରୁଦେବଙ୍କ କଥାରେ ଦୀପାଳିଙ୍କୁ ହରଣ କଲେ। ଏଇ କଥାଟି ରାଜ୍ୟରେ ଚାରିଆଡ଼େ ଖେଳିଗଲା। ଛଦ୍ମବେଶରେ ପ୍ରହ୍ଲାଦ ଭ୍ରମଣ କରୁଥିଲେ। ଦେଖିବାକୁ ପାଇଲେ ସପ୍ତର୍ଷି ଋଷି, ଅନେକ ଋଷି ରାତିରେ ବସିଛନ୍ତି, ମନ ଦୁଃଖ କରିଛନ୍ତି। ଛଦ୍ମବେଶରେ ପ୍ରହ୍ଲାଦ ସେଇ ସ୍ଥାନରେ ଉପସ୍ଥିତି ଜାହିର କଲେ, କଥୋପକଥନ କଲେ, କ'ଣ ଅସୁବିଧା ରହିଛି ଜାଣିବାକୁ ପାଇଲେ ତାଙ୍କର ପୁତ୍ର ବିରୋଚନ ହରଣ କରି ନେଇଛନ୍ତି, ଏକ କନ୍ୟାକୁ ହରଣ କରିଛନ୍ତି। ପରମ ଜ୍ଞାନୀ ପୁଣି ଋଷିକନ୍ୟା। କ'ଣ ଘଟିବ? ଯେତେବେଳେ ସେଇ ମୁନି ପ୍ରହ୍ଲାଦଙ୍କୁ କହିଲେ, ଆପଣଙ୍କର ପୁତ୍ର ଏଇଭଳି କର୍ମ କରିଛନ୍ତି, ପ୍ରହ୍ଲାଦ କ'ଣ କହିବେ? ଦୁଃଖ କରିବାର ଆବଶ୍ୟକତା ନାହିଁ, ମୁଁ ନିଶ୍ଚିତ ଭାବରେ ଆସନ୍ତାକାଲି ଆଲୋଚନା କରିବି, ସଭାରେ ଏଇ କଥା ପଡ଼ିବ, ଆଲୋଚନା କରାଯିବ, ନିଶ୍ଚିତ ଭାବରେ ସେଇ କନ୍ୟା ନ୍ୟାୟ ପାଇବ। ଅଙ୍ଗିରାଙ୍କର ପୁତ୍ର ସୁଧନୁ ଭଲ ପାଉଥିଲେ, ଏହା ମଧ୍ୟ ପ୍ରହ୍ଲାଦ ଜାଣିଲେ। କ'ଣ କରିବେ? ସର୍ବପ୍ରଥମେ ସେଇ ଋଷିକୁମାରଙ୍କ ନିକଟରେ ପହଞ୍ଚିଗଲେ, ସମସ୍ତ କଥା କହିଲେ। ସେଇ ଋଷିକନ୍ୟା କହିଲେ, ଋଷିକୁମାର କହିଲେ, ହଁ ଆଜ୍ଞା, ମୁଁ ମଧ୍ୟ ସେଇ ନାରୀଙ୍କୁ ଭଲ ପାଉଛି। ଆପଣଙ୍କର ପୁତ୍ର ହରଣ କରିଛନ୍ତି, ମୋର ଦୁଃଖ ନାହିଁ, ମିଳିଲେ ଭଲ, ନ ମିଳିଲେ ମଧ୍ୟ ଦୁଃଖ ନାହିଁ। ତାପରେ ପ୍ରହ୍ଲାଦ କ'ଣ କହିଲେ? ମୋ ପ୍ରତି ତୁମର ବିଶ୍ୱାସ ଅଛି ନା? ପଚାରିବେ ନା। ହଁ ଆଜ୍ଞା, ଆପଣଙ୍କ ପ୍ରତି ମୋର ଯଥେଷ୍ଟ ବିଶ୍ୱାସ ରହିଛି, ଆପଣ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବେ। ମନରେ ଦ୍ୱେଷ ଭାବନା ନଥିଲା, କାମନା ନଥିଲା, ଶତ୍ରୁତା ଭାବନା ନଥିଲା, ଚିନ୍ତିତ ନଥିଲେ। ଏଇଭଳି ଗୁଣକୁ ପ୍ରହ୍ଲାଦ ଦେଖି ମନେ ମନେ ଖୁସି ହୋଇଗଲେ, ଧନ୍ୟ ଧନ୍ୟ ଋଷିକୁମାର। ତାପରେ ଦୀପାଳିଙ୍କୁ ସାକ୍ଷାତ କଲେ। ଦୀପାଳିଙ୍କ ଠାରୁ ଶୁଣିବାକୁ ପାଇଲେ ଦୀପାଳି ଉଭୟଙ୍କୁ ଭଲ ପାଉଥିଲେ, କିନ୍ତୁ ମୋର ପୁତ୍ର ତ ଭୁଲ କରିଛି ନା, ହାସଲ କରିଛି, ହାସଲ କରାଯାଏ ନା, ଅପହରଣ କରିଛି, ଏହା ଠିକ୍ ନୁହଁ। ଠିକ୍ ଅଛି। ସେଇ ଦୀପାଳିଙ୍କୁ କହିଲେ, ଦୁଇଙ୍କ ମଧ୍ୟରୁ ତୁମେ କାହାକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛ? ସେଇ ଦୀପାଳି ଦ୍ୱନ୍ଦ୍ୱରେ ପଡ଼ିଗଲେ। ହେ ମହାତ୍ମା, ହେ ଧର୍ମାତ୍ମା, ଏଇ ଦୁଇ ଜଣଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ମୁଁ ବାଛି ପାରୁନାହିଁ, ଦୟାକରି ଆପଣ ବାଛି ଦିଅନ୍ତୁ। ଜଣେ ହେଉଛନ୍ତି ତ୍ରିଲୋକର ମାଲିକ, ରାଜା, ସମ୍ରାଟ, ଆଉ ଜଣେ ହେଉଛନ୍ତି ପରମ ଜ୍ଞାନୀ, ପରମ ବିଷ୍ଣୁ ଭକ୍ତ। ମର୍ତ୍ତ୍ୟପୁରରେ ଜଣେ ସମ୍ରାଟ, ଆଉ ଜଣେ ସ୍ୱର୍ଗପୁରରେ ନିଶ୍ଚିତ ଭାବରେ ଗମନ କରିବାର ଶକ୍ତି ସାମର୍ଥ୍ୟ ରଖିଛି, ସିଦ୍ଧି ହାସଲ କରିଛନ୍ତି। ଆପଣ ଯାହାକୁ ବାଛିବେ ମୁଁ ତାହାକୁ ଗ୍ରହଣ କରିବି। ଠିକ୍ ଅଛି। ରାଜ ଦରବାରରେ ଆଲୋଚନା କରାଗଲା। ଗୁରୁ ଶୁକ୍ରାଚାର୍ଯ୍ୟ ରହିଛନ୍ତି, ଅନେକ ଜ୍ଞାନୀ ଗୁଣୀ ମନ୍ତ୍ରୀମାନେ ରହିଛନ୍ତି। ଆଲୋଚନା କରାଗଲା, ଯିଏ ଶ୍ରେଷ୍ଠ ଦୀପାଳି ତାହାଙ୍କୁ ପତି ରୂପରେ ବରଣ କରିବେ। ସର୍ବପ୍ରଥମେ ପ୍ରହ୍ଲାଦ ଆରମ୍ଭ କଲେ, ହଁ ଆଜ୍ଞା, ରାଜାଠାରୁ ମୁନିପୁତ୍ର ଋଷିପୁତ୍ର ଶ୍ରେଷ୍ଠ ଅଟନ୍ତି। ରାଜା ଭୋଗରେ ବିଳାସରେ ବୁଡ଼ି ରହନ୍ତି, ତେଣୁ ମୋ ମତରେ ଋଷିପୁତ୍ର ଶ୍ରେଷ୍ଠ ଅଟନ୍ତି। ବିରୋଚନ ବସିଛନ୍ତି ନା, ଶୁକ୍ରାଚାର୍ଯ୍ୟ ଯୁକ୍ତି କରିବେ, ହେ ସମ୍ରାଟ, ହେ ଶ୍ରେଷ୍ଠ ବିଷ୍ଣୁ ଭକ୍ତ ପ୍ରହ୍ଲାଦ, ରାଜା ମଧ୍ୟ ଶ୍ରେଷ୍ଠ ଅଟନ୍ତି। ଭୋଗ ସାମଗ୍ରୀ ରହିଥାଏ, ସୁଖ ଐଶ୍ୱର୍ଯ୍ୟ ରହିଥାଏ, ତଥାପି ରାଜା ସୁଶାସନ କରନ୍ତି, ସମସ୍ତ ପ୍ରଜାମାନଙ୍କୁ ପୁତ୍ର ରୂପରେ ଚିନ୍ତନ କରନ୍ତି, ଭାବନ୍ତି, ଉତ୍ତମ କାର୍ଯ୍ୟ କରନ୍ତି। ଗୀତାରେ ଭଗବାନ କ'ଣ କହିଛନ୍ତି? ହଁ, ମୁଁ ନରମାନଙ୍କ ମଧ୍ୟରେ ରାଜା ଅଟେ। ତାପରେ ସେଇ ପ୍ରହ୍ଲାଦ ଯୁକ୍ତି କରିବେ ନା, ଋଷିପୁତ୍ର ପରମ ଜ୍ଞାନୀ, ସତ୍ୱଗୁଣକୁ ଧାରଣ କରନ୍ତି। ଶୁକ୍ରାଚାର୍ଯ୍ୟ ପୁଣି ଆରମ୍ଭ କଲେ, ହଁ ଆଜ୍ଞା, ରାଜାମାନେ ମଧ୍ୟ ସତ୍ୱଗୁଣକୁ ଧାରଣ କରନ୍ତି, ପରମ ଜ୍ଞାନୀ ରହନ୍ତି, ଭୋଗରେ ରହି ଭୋଗକୁ ତୁଚ୍ଛ ମନେ କରନ୍ତି। ପୃଥୁ ରାଜାର ପ୍ରସଙ୍ଗ ରହିଛି, ଅନେକ ଉଦାହରଣ ଆପଣମାନେ ଜାଣିଛନ୍ତି। ଭରତ କ'ଣ କଲେ? ଶ୍ରୀରାମଙ୍କର କଠଉକୁ ସିଂହାସନରେ ରଖିଥିଲେ। ତାପରେ ପ୍ରହ୍ଲାଦ ସୁନ୍ଦର ଭାବରେ କହିଥିଲେ, ଋଷିକୁମାର ଈଶ୍ୱରଙ୍କ ଠାରେ ସଦାବେଳେ ଭାବଭକ୍ତି ରଖନ୍ତି, ମନକୁ ସଂଯୋଗ କରନ୍ତି, ଇନ୍ଦ୍ରିୟକୁ ବଶୀଭୂତ କରନ୍ତି, ଦମନ କରନ୍ତି, ସତ୍କର୍ମରେ ଲିପ୍ତ ରହନ୍ତି।
ଶୁକ୍ରାଚାର୍ଯ୍ୟ ସୁନ୍ଦର ଭାବରେ କହିଲେ, ରାଜା ମଧ୍ୟ ଉତ୍ତମ କର୍ମ କରନ୍ତି, କର୍ମଯୋଗୀ ରାଜା ଅଟନ୍ତି। ଜ୍ଞାନ ମାର୍ଗରେ ଋଷିକୁମାର ଗମନ କଲେ କର୍ମଯୋଗୀ ମାଧ୍ୟମରେ ରାଜାମାନେ ମୁକ୍ତି ପାଇବେ। ତାପରେ ସେଇ ପ୍ରହ୍ଲାଦ ସୁନ୍ଦର ଭାବରେ କହୁଛନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇବା ପାଇଁ ମୁନି କୁମାର ଚେଷ୍ଟା କରନ୍ତି। ସେମାନଙ୍କ ମନରେ ଅହଂ ଭାବନା ନଥାଏ, ଦେଶ ଭାବନା ନଥାଏ, ହିଂସା ଭାବନା ନଥାଏ। ତାପରେ ଗୁରୁ ସୁନ୍ଦର ଭାବରେ କହୁଛନ୍ତି, ଏହି ସିଂହାସନ କଣ୍ଟାମୟ, ମୁକୁଟ କଣ୍ଟାମୟ। ପ୍ରଜାମାନେ ଯଦି ପାପ କରନ୍ତି, ରାଜାଙ୍କୁ ଭୋଗିବାକୁ ପଡ଼ିଥାଏ। ରାଜଶାସନ କରିବା ଏତେ ବି ସହଜ ନୁହଁ, କଷ୍ଟକର ଅଟେ। ତାପରେ କ'ଣ କହିଲେ? ଶେଷରେ ପ୍ରହ୍ଲାଦ କହିଲେ, ସେଇ ସୁଧେନୁଙ୍କର ମନରେ କାମନା ନାହିଁ, ବାସନା ନାହିଁ, ଦ୍ୱନ୍ଦ୍ୱମୁକ୍ତ, ଅହଂ ନାହିଁ। ଯେତେବେଳେ ମୋର ପୁତ୍ର ଏହି କନ୍ୟାକୁ ହରଣ କରିଥିଲେ, ସେ ସମୟରେ ମଧ୍ୟ ମୋର ପୁତ୍ର ପ୍ରତି ଘୃଣା ଭାବନା ନଥିଲା, ଦେଶ ଭାବନା ନଥିଲା, ଭଲ ପାଇବାର ଊଣା ନଥିଲା, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହନ୍ତି, ଈର୍ଷା ଗୁଣ ନାହିଁ। ପୁଣି ପୂର୍ଣ୍ଣ ମାତ୍ରାରେ ମୋ ପ୍ରତି ବିଶ୍ୱାସ ରଖିଥିଲେ, ସମର୍ପଣ ଭାବନା ରହିଥିଲା, ସମର୍ପଣ ଭାବନା ଅଧିକ ରହିଥିଲା। କିନ୍ତୁ ମୋର ପୁତ୍ର କ'ଣ କଲେ? ଏଇ ନାରୀ ପ୍ରତି ବିଶେଷ ଭାବରେ ବିଶ୍ୱାସ ନଥିଲା, ଆଦର୍ଶ ଭଲ ପାଇବା ଗୁଣ ଧାରଣ କରିନଥିଲେ, ଯାହାଫଳରେ ହରଣ କରିଥିଲେ। ତେଣୁ ମୋର ପୁତ୍ର ଠାରୁ ଏଇ ଋଷି କୁମାର ଶ୍ରେଷ୍ଠ ଅଟନ୍ତି। ତେଣୁ ଏଇ କନ୍ୟା ଋଷିପୁତ୍ରଙ୍କୁ ପତି ରୂପରେ ଗ୍ରହଣ କରିବା ଉଚିତ। ତାହିଁ ଘଟିଲା, ସେଇ ଋଷି କୁମାରଙ୍କୁ ବିବାହ କଲେ। ବିରୋଚନ ଅନେକ ଯଜ୍ଞ କରୁଥିଲେ। ଇନ୍ଦ୍ରଦେବ ଭୟଭୀତ ହୋଇଗଲେ। ହଁ ଆଜ୍ଞା, ନିଶ୍ଚିତ ଭାବରେ ସ୍ୱର୍ଗ ଉପରେ ଆକ୍ରମଣ କରିବେ, ସେଇ ଇନ୍ଦ୍ରପୁରକୁ ଦଖଲ କରିନେବେ। ଭୟଭୀତ ଅବସ୍ଥାରେ ରହୁଥିଲେ। ତାପରେ କ'ଣ ଘଟିଲା? ସୁବର୍ଣ୍ଣକୁ ବିରୋଚନ ବିବାହ କରିଥିଲେ, ତାଙ୍କର ପୁତ୍ର ବଳି ଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ ଇନ୍ଦ୍ରଦେବ ଭୋଗ ବିଳାସରେ ବୁଡ଼ି ରହନ୍ତି ନା, କ'ଣ କଲେ? ଛଳନା କରି ବିରୋଚନଙ୍କର ଆୟୁକୁ ହରଣ କରିନେଲେ ଏବଂ ବିରୋଚନ ମୃତ୍ୟୁବରଣ କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବିରୋଚନଙ୍କର ପୁତ୍ର ବାଳିଙ୍କ ଉପରେ ଆଲୋଚନା କରିବା। ହଁ ଆଜ୍ଞା, ବାଳିଙ୍କୁ ଉଦ୍ଧାର କରିବା ପାଇଁ, ବନ୍ଧନ କରିବା ପାଇଁ ସେଇ ବାମନ ରୂପୀ ପରମବ୍ରହ୍ମ ଭଗବାନ ଧରାପୃଷ୍ଠକୁ ଆସିଲେ। କାହିଁକି ନା ଯେହେତୁ ବଳିଙ୍କର ପୁତ୍ର ବିରୋଚନ ଥିଲେ, ଛଳନା କରି ଇନ୍ଦ୍ରଦେବ ବଧ କରିଥିଲେ, ପ୍ରତିଶୋଧ ନେବା ପାଇଁ ସ୍ୱର୍ଗ ଉପରେ ଆକ୍ରମଣ କରିଥିଲେ, ସବୁକିଛି ହାସଲ କରିଥିଲେ। ରାଜସ୍ୱ ଯଜ୍ଞ କରିଥିଲେ, ଅଶ୍ୱମେଧ ଯଜ୍ଞ କରିଥିଲେ, ବିଶ୍ୱଜିତ ଯଜ୍ଞ ଆରମ୍ଭ କରିଥିଲେ। 99 ବିଶ୍ୱଜିତ ଯଜ୍ଞ ବଳି ପରିସମାପ୍ତି ଘଟିଛି କରିଛନ୍ତି। 100 ଯଜ୍ଞ ଯଦି ସମ୍ପୂର୍ଣ୍ଣ କରିବେ, ଚିରଦିନ ପାଇଁ ଇନ୍ଦ୍ରପଦ ହାସଲ କରିବେ। ଛଳନା ରୂପୀ ସେଇ ଇନ୍ଦ୍ର ଭଗବାନଙ୍କୁ ପ୍ରାର୍ଥନା କଲେ, ଅଦିତି ପ୍ରାର୍ଥନା କଲେ, ଭଗବାନଙ୍କୁ ସନ୍ତୁଷ୍ଟ କଲେ। ବାମନ ରୂପରେ ଭଗବାନ ଧରାପୃଷ୍ଠକୁ ଆଗମନ କଲେ। ତାପରେ କ'ଣ ଘଟିବ ଆପଣମାନେ ଜାଣିଛନ୍ତି। ଦୁଇ ପାଦରେ ସର୍ବସ୍ୱ ହରଣ କରିନେଲେ, ତାପରେ ବନ୍ଦୀ କରିନେଲେ। ବନ୍ଦୀ କରିନେଲେ ନା, ରେ ବଳି, ତୃତୀୟ ପାଦ ଦେବା ପାଇଁ ତୁମ ପାଖରେ କିଛି ବି ନାହିଁ, କିଛି ବି ନାହିଁ ନା, କ'ଣ କରିବ? ଯଦି ଶପଥ ଭଗ୍ନ କରିବ, ନର୍କକୁ ଯିବ। ବଚନ ଦେଇଛ ନା, ପୁଣ୍ୟ କର, ସମ୍ପୂର୍ଣ୍ଣ କର। ଏହି ସମୟରେ ପ୍ରହ୍ଲାଦ ଉପସ୍ଥିତି ଜାହିର କଲେ। ଦେଖିବାକୁ ପାଇଲେ ତାଙ୍କର ନାତିଙ୍କୁ ବନ୍ଦୀ କରାଯାଇଛି। ବନ୍ଦୀ କରାଯାଇଛି ନା, ଦୁଃଖ ପ୍ରକାଶ କରିବେ ନିଶ୍ଚିତ ଭାବରେ। ହଁ ଆଜ୍ଞା, ନାତିକୁ ବନ୍ଦୀ କରାଯାଇଛି। ତାପରେ ପ୍ରହ୍ଲାଦ ଦୁଃଖ ପ୍ରକାଶ କଲେ, ଆରେ ଏଇ ଅସୁର ସୁତ ପୁଣି ଅହଂରେ ବଶୀଭୂତ ହୋଇଗଲା। ମୁଁ ତ୍ରିଲୋକର ଈଶ୍ୱର, ମୁଁ ଶ୍ରେଷ୍ଠ ଦାନୀ। ବାରମ୍ବାର ବଳିଙ୍କୁ ଅହଂଠାରୁ ଦୂରେଇବା ପାଇଁ ମୁଁ ସଦାବେଳେ କହିଲି, ତଥାପି ଅହଂରେ ବଶୀଭୂତ ହୋଇଗଲା। ଭଗବାନ ତୃତୀୟ ପାଦ ମାଗୁଛନ୍ତି। ବଳି କ'ଣ କହିଲେ? ପ୍ରଭୁ, ନର୍କକୁ ଗମନ କରିବା ପାଇଁ ମୋର ଭୟ ନାହିଁ। ଭୟ ଅଛି କି ନାହିଁ? ନିଶ୍ଚିତ ଭାବରେ ମୁଁ ମୋର ଶପଥ ରକ୍ଷା କରିବି। ଆପଣଙ୍କର ତୃତୀୟ ପାଦ ମୋର ଶିରରେ ରଖନ୍ତୁ, ରଖନ୍ତୁ ନା। ଏଇଭଳି କଥା କହିଲେ। ପ୍ରହ୍ଲାଦ ପିତାମହ ନା ଉପସ୍ଥିତି ଜାହିର କରିଛନ୍ତି, ଯାହାଙ୍କର ଯଶ ଖ୍ୟାତି ରହିଛି, ପରମ ବିଷ୍ଣୁ ଭକ୍ତ ରହିଥିଲେ। ମୁଁ ପ୍ରହ୍ଲାଦଙ୍କର ନାତି, ସତ୍ୟ ଭଗ୍ନ କରିବି ନାହିଁ। ମୋର ଜେଜେ ଆପଣଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିଥିଲା, ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ କରିଥିଲେ। ପୁଣି ହିରଣ୍ୟକଶ୍ୟପକୁ ଆପଣ ବଧ କରି ମୁକ୍ତି କରିଥିଲେ। ଏ ଜୀବନ ନଷ୍ଟଶୀଳ, ନିଶ୍ଚିତ ଭାବରେ ଏ ଜୀବନ ଚାଲିଯାଉ, ମୋର ଦୁଃଖ ନାହିଁ, ବଞ୍ଚିବାର ମୋର ଇଚ୍ଛା ନାହିଁ। ସତ୍କର୍ମ କରି ମରିବା ଉଚିତ। ମୁଁ ଆପଣଙ୍କର ଶରଣଗାମୀ ହେବି, ନିଶ୍ଚିତ ଭାବରେ ଅର୍ପଣ କରିବି, ସଂକଳ୍ପ କଲେ। ତାପରେ ଜେଜେଙ୍କୁ ଚାହିଁ କାନ୍ଦିବାକୁ ଆରମ୍ଭ କଲେ। ଜେଜେ, ମୁଁ ସଦାବେଳେ ଆପଣଙ୍କୁ ପ୍ରଣାମ କରିଥାଏ। ବରୁଣ ଫାଶରେ ମୋତେ ବନ୍ଧାଯାଇଛି, କିଭଳି ଭାବରେ ମୁଁ ପ୍ରଣାମ କରିବି? ଯେତେବେଳେ ପ୍ରହ୍ଲାଦ ଏଇଭଳି ଦୃଶ୍ୟକୁ ଦେଖିଲେ, ମନେ ମନେ ଚିନ୍ତନ କଲେ, ବା ଭଗବାନ ଏ ଅସୁର ବଂଶକୁ କେତେ ଭଲ ପାଆନ୍ତି। ମୋର ପିତାଙ୍କୁ ଉଦ୍ଧାର କଲେ, ମୋତେ କୃପା ଦୃଷ୍ଟି ପ୍ରଦାନ କଲେ, ପୁଣି ଆଜି ମୋର ନାତି ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ଅଦ୍ଭୁତମୟ ଘଟଣା କରିବେ। ଯେତେବେଳେ ବଳି ସଂକଳ୍ପ ନେଇଛନ୍ତି, କ'ଣ ଘଟିବ? ଭଗବାନ ବନ୍ଧନରୁ ମୁକ୍ତ କରିଦେଲେ ନା। ସେହି ସମୟରେ ପତ୍ନୀ ବିନ୍ଧ୍ୟାବଳୀ ଉପସ୍ଥିତି ଜାହିର କଲେ। ପ୍ରହ୍ଲାଦ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ହେ ଭକ୍ତବତ୍ସଳ, ହେ ପତିତ ପାବନ, ଆପଣ ବାସ୍ତବରେ ମହାନ। ଏହି ଦୈତ୍ୟ ସୁତକୁ କଲ୍ୟାଣ କରିବା ପାଇଁ ଆପଣ ଏହି ସ୍ଥାନରେ ପୁଣି ଥରେ ଉପସ୍ଥିତି ଜାହିର କରିଛନ୍ତି। ଇନ୍ଦ୍ରକୁ ଇନ୍ଦ୍ରପଦ ନିଶ୍ଚିତ ଭାବରେ ଆପଣ ପ୍ରଦାନ କରିବେ। ଇନ୍ଦ୍ରପଦ ତ ଅସ୍ଥାୟୀ ନା, କିନ୍ତୁ ଆପଣ ମୋର ନାତିଙ୍କୁ ବିଶେଷ କୃପା ନିଶ୍ଚିତ ଭାବରେ କରିବେ। ଧନ ନଷ୍ଟଶୀଳ, ଯାଦୃଶ୍ୟମାନ ନଷ୍ଟଶୀଳ, ଏସବୁ ନିଶ୍ଚିତ ଭାବରେ ନଷ୍ଟ ହେଇଯିବ। ଆପଣ ମୋର ନାତିଙ୍କ ଠାରୁ ଏସବୁ ହରଣ କରିଛନ୍ତି, ତାହା ହିଁ ମଙ୍ଗଳଦାୟକ ଦାୟକ ନା। କାହିଁକି ନା ମୁଁ ନିଶ୍ଚିତ ଭାବରେ ଦେଖିପାରୁଛି, ଜାଣିପାରୁଛି ଆପଣ ମୋର ନାତିଙ୍କର କଲ୍ୟାଣ କରିବ। ଏଇଭଳି ଭାବରେ ପ୍ରହ୍ଲାଦ ସ୍ତୁତି କଲେ। ତାପରେ କ'ଣ ଘଟିବ? ବଳି ମଧ୍ୟ ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି କଲେ। ଭଗବାନ, ଆପଣ ସଦାବେଳେ ଭକ୍ତକୁ ପରୀକ୍ଷା ନିଅନ୍ତି, ନିଶ୍ଚିତ ଭାବରେ ଆପଣ କୃପା କରିବେ। ଏଇସବୁ କଥା ଆରମ୍ଭ ହେଲା। ତାପରେ ସେଇ ବାମନ ରୂପୀ ଭଗବାନ ସୁନ୍ଦର ଭାବରେ ପ୍ରହ୍ଲାଦଙ୍କୁ କହୁଛନ୍ତି, ଏଇଭଳି ସୁତଳକୁ ଯିବ, ମୁଁ ମଧ୍ୟ ଯିବି, ତୁମେ ମଧ୍ୟ ସେଇ ସ୍ଥାନରେ ଯିବ। ମୁଁ ଗଦା ଧାରଣ କରିବି, ଦ୍ୱାରପାଳ ରହିବି, ତୁମେ ସଦାବେଳେ ମୋର ଦର୍ଶନ କରିବ। ଭଗବାନ କହିଲେ ନା। ଏଇସବୁ କଥା ଶୁଣିବା ମାତ୍ରକେ ପ୍ରହ୍ଲାଦ ଅତି ମାତ୍ରାରେ ଖୁସି ହୋଇଗଲେ। ବ୍ରହ୍ମା, ଶଙ୍କର, ଲକ୍ଷ୍ମୀଙ୍କ ପାଇଁ, ଦେବତାମାନଙ୍କ ପାଇଁ ଯାହା ଦୁର୍ଲଭ, ହେ ପ୍ରଭୁ, ଆପଣ ଶେଷରେ ମୋର ନାତିଙ୍କର ଦ୍ୱାରପାଳ ହୋଇଗଲ। ହେ ଶରଣାବତ୍ସଳ, ହେ ଭକ୍ତବତ୍ସଳ, ଆପଣଙ୍କର ଚର କମଳକୁ ମୁଁ ଧ୍ୟାନ କରୁଛି। ଆପଣଙ୍କର ସେଇ ଦୁର୍ଲଭମୟ ଶରଣକୁ, ଚରଣକୁ ଚିନ୍ତନ କରୁଛି। ଆପଣ ସର୍ବଶକ୍ତିମାନ। ମୋର ପିତା ଦୁଷ୍ଟ ଥିଲେ, ଖଳ ପ୍ରକୃତି ଥିଲେ, ତାର କଲ୍ୟାଣ କଲେ। ପୁଣି ମୋର ନାତି ପାଇଁ ଆପଣ ଦ୍ୱାରପାଳ ହୋଇଗଲ। ପ୍ରଭୁ, ଆପଣ ଯୋଗମାୟା ବଳରେ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ସର୍ବଜ୍ଞ, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ଲୀଳା ମାଧ୍ୟମରେ ଅଦ୍ଭୁତମୟ କାର୍ଯ୍ୟ କରନ୍ତି। କଳ୍ପବୃକ୍ଷ ଆପଣ। ଆପଣ ଜଗତର କଲ୍ୟାଣ କରିବା ପାଇଁ କିଛି ବି କାର୍ଯ୍ୟ କରନ୍ତି। ଭକ୍ତବତ୍ସଳ, ଭକ୍ତକୁ ଏତେ ମାତ୍ରାରେ ଭଲ ପାଆନ୍ତି। ବେଳେବେଳେ ଆପଣ ଅଦ୍ଭୁତମୟ କାର୍ଯ୍ୟ କରନ୍ତି, ଆପଣଙ୍କର ଲୀଳା ବୁଝିବା ଅସମ୍ଭବ। ଜ୍ଞାନ ମାଧ୍ୟମରେ ଆପଣଙ୍କୁ କେହି ବି ଜାଣିପାରିବେ ନାହିଁ। ଯେଉଁମାନେ ଭାବ ଭକ୍ତି ରଖନ୍ତି, ଆପଣ କୃପାବୃଷ୍ଟି ପ୍ରଦାନ କରନ୍ତି। ଯେଉଁମାନେ ଆପଣଙ୍କ ପ୍ରତି ଦ୍ୱେଷ ଭାବନା ରଖନ୍ତି, ବିମୁଖ ହୁଅନ୍ତି, ଆପଣ ମଧ୍ୟ କୃପା କରି ସେମାନଙ୍କୁ ଉଦ୍ଧାର କରନ୍ତି। ସେଇ ନୃସିଂହ ରୂପୀ ଭଗବାନ ପ୍ରହ୍ଲାଦକୁ କ'ଣ କହିଥିଲେ, ଆପଣମାନେ ଜାଣିଛନ୍ତି। ସୁତଳରେ ଯାଅ, ମୁଁ ମଧ୍ୟ ସେଇ ସ୍ଥାନରେ ରହିବି କହିଥିଲେ ନା। ସେଇ ବଳିଙ୍କର ଦ୍ୱାରପାଳ ହୋଇ ରହିଲେ। ଏସବୁ ପ୍ରସଙ୍ଗ ରହିଥିଲା। ପୁଣି ବଳିଙ୍କର ପୁତ୍ର ବାଣାସୁରଙ୍କର କାହାଣୀ ରହିଛି। ପରମ ଶିବ ଭକ୍ତ ରହିଥିଲେ। ଶିବଙ୍କର କୃପା ହାସଲ କରି ବଳିଆନ ହୋଇଥିଲେ, ସହସ୍ର ଭୁଜ ହାସଲ କରିଥିଲେ। ତାପରେ କ'ଣ ଘଟିଲା? ଶ୍ରୀକୃଷ୍ଣଙ୍କର ନାତି ଅନିରୁଦ୍ଧ ବାଣାସୁରଙ୍କର କନ୍ୟାକୁ ହରଣ କରିଥିଲେ। ସମର ପ୍ରକ୍ରିୟା ଆରମ୍ଭ ହେବ ନା। ଭକ୍ତବତ୍ସଳ ଶଙ୍କର ବାଣାସୁରଙ୍କ ପକ୍ଷରେ ସମର କରିବା ପାଇଁ ଆଗମନ କରିଥିଲେ। ସେପଟେ ଶ୍ରୀକୃଷ୍ଣ ସେ ମଧ୍ୟ ଉପସ୍ଥିତି ଜାହିର କରିଥିଲେ। ସମର ଆରମ୍ଭ ହୋଇଗଲା। ଭଗବାନ କ'ଣ କଲେ? ସେଇ ଶଙ୍କରଙ୍କର ପିନାକ ଧନୁ, କୃଷ୍ଣଙ୍କର ସାରଙ୍ଗ ଧନୁ ରହିଛି। ସମର ପ୍ରକ୍ରିୟା ଆରମ୍ଭ ହେଲା। ତାପରେ ଶୀତଳ ଜର, ଉଷ୍ଣ ଜର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଶୀତଳ ଜର ଶିବଙ୍କର ନା ପରାସ୍ତ ହୋଇଗଲେ। ସେପଟେ ବାଣାସୁର ସମରରେ ପରାସ୍ତ ହୋଇଥିଲେ। ଠିକ୍ ଏହି ସମୟରେ ଭଗବାନ ଶଙ୍କର ସ୍ତୁତି କରୁଛନ୍ତି। ମୋର ଭକତ ପ୍ରହ୍ଲାଦ ତାରେ ନ ଲାଗେ ପରମାଦ। କୃଷ୍ଣ କହୁଛନ୍ତି ନା, କ'ଣ ପାଇଁ କହିଲେ? ସେଇ ଶଙ୍କର ଭୋଳାନାଥ କହୁଛନ୍ତି, ମୋର ଭକ୍ତକୁ ରକ୍ଷା କରନ୍ତୁ, ବଧ କରନ୍ତୁ ନାହିଁ। ବାଣାସୁର ମୋର ଭକ୍ତ ନା। ସେଇ ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହୁଛନ୍ତି, ପ୍ରହ୍ଲାଦର ବଂଶ ଯେଣୁ ଏହାକୁ ନ ମାରିବି ତେଣୁ। ଇଏ ପ୍ରହ୍ଲାଦର ବଂଶଧର, ମୁଁ ବର ଦେଇଛି, ପୂର୍ବେ ମୁଁ ବର ଅଛି ଦେଇ, ତା ବଂଶ ନ ମାରିବି ମୁଇଁ। ମୁଁ ଆଗରୁ ପ୍ରହ୍ଲାଦଙ୍କୁ କଥା ଦେଇଥିଲି, ତାର ବଂଶକୁ, ବଂଶଧରକୁ ମୁଁ ବଧ କରିବି ନାହିଁ। ଏହି ବାଣାସୁରଙ୍କର ଭୁଜକୁ ମୁଁ ଛେଦନ କରିବି। 12 ଅକ୍ଷୌହିଣୀ ସୈନ୍ୟ ଥିଲେ ନା, ଭଗବାନ ସଂହାର କଲେ। 1000 ଭୁଜ ରହିଥିଲା, 4 ଭୁଜ ରଖି ଆଉ ସବୁ ଭୁଜକୁ ଛେଦନ କରିଥିଲେ। ତାପରେ କ'ଣ ଘଟିବ? ବାଣାସୁରଙ୍କର କନ୍ୟା ଉଷାଙ୍କୁ ଶ୍ରୀକୃଷ୍ଣଙ୍କର ନାତି ଅନିରୁଦ୍ଧ ବିବାହ କରିଥିଲେ। ଏଇସବୁ ପ୍ରସଙ୍ଗ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।